ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର, ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। ଅଗଷ୍ଟ ୯ ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରାର ତୃତୀୟ କିସ୍ତି ପରେ ଖୋଲିବ ସୁଭଦ୍ରା ପୋର୍ଟାଲ। 21 ବର୍ଷ ହୋଇଥିବା ଯୁବତୀ କରିପାରିବେ ଆବେଦନ। ତା ସହିତ ପୂର୍ବରୁ ବାଦ ପଡ଼ିଥିବା 2 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ଆଉଥରେ ହେବ ସର୍ଭେ। ସେପରି 93,000 ହିତାଧିକାରୀଙ୍କୁ 60 ବର୍ଷ ହୋଇଥିବାରୁ ସାମାଜିକ ସୁରକ୍ଷା ବିଭାଗକୁ ସେମାନଙ୍କ ତାଲିକା ପଠାଇ ଦିଆଯାଇଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। ଅଗଷ୍ଟ ୯ ପରେ ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। ଅଗଷ୍ଟ ୯ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ତୃତୀୟ କିସ୍ତି ପ୍ରଦାନ ପରେ ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। 21 ବର୍ଷ ହୋଇଥିବା ଯୁବତୀମାନେ ସୁଭଦ୍ରା ପାଇଁ ଆବେଦନ କରିପାରିବେ। ରାଜ୍ୟରେ ବର୍ତ୍ତମାନ ସୁଭଦ୍ରା ଯୋଜନାରେ 1,52,000 ହିତାଧିକାରୀ ଅଛନ୍ତି। ସେଥିରେ ଯେଉଁମାନଙ୍କର ବୟସ 60 ବର୍ଷ ହୋଇଛି, ସେମାନେ ଏବେ ସୁଭଦ୍ରାରୁ ବାଦ ପଡ଼ିବେ। ଅର୍ଥାତ୍ 93,000 ହିତାଧିକାରୀ ବାଦ ପଡ଼ିଯିବେ। ସେମାନଙ୍କ ତାଲିକାକୁ ସାମାଜିକ ସୁରକ୍ଷା ବିଭାଗକୁ ପଠାଇ ଦିଆଯାଇଛି। ସେମାନେ ଆଗକୁ ବାର୍ଦ୍ଧକ୍ୟ ଭତ୍ତା ପାଇବେ। ସେପରି ଯେଉଁମାନଙ୍କର ଗାଡ଼ି ଥିବ, 5 ଏକର ଜମି ଥିବ, ଯେଉଁମାନେ IT return ଭରୁଥିବେ, ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯାଇଛି।
ଅଗଷ୍ଟ ୯ରେ ସୁଭଦ୍ରା ତୃତୀୟ କିସ୍ତି ମିଳିବ। ଯେଉଁମାନଙ୍କୁ 21 ହେଇଯାଇଥିବ, ସେମାନେ ସାମିଲ ହେବେ ଏବଂ ଆପଣମାନେ ଜାଣି ଖୁସି ହେବେ ଯେ ପାଖାପାଖି 93,000 ମହିଳା ଯାହାଙ୍କୁ 60 ବର୍ଷ ହେଇଯାଇଛି, ସେମାନଙ୍କୁ ଆମେ ସିଧା ସିଧା SSPDକୁ ତାଙ୍କର ଭତ୍ତା ପାଇଁ ଦେଇଦେଇଛୁ।
ସେହିପରି ବାଦ ପଡ଼ିଥିବା 2 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ଆଉଥରେ ହେବ ସର୍ଭେ। ସରକାରୀ ଅଧିକାରୀମାନେ ଘର ଘର ବୁଲି ସର୍ଭେ କରିବେ। ଯୋଗ୍ୟ ବିବେଚିତ ହିତାଧିକାରୀ ସାମିଲ ହୋଇପାରିବେ। ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ସୁଭଦ୍ରା ଯୋଜନାରେ ଟଙ୍କା ଦେଉଛନ୍ତି ସରକାର। ସେହିପରି ଯେଉଁ ଯୁବତୀମାନଙ୍କ ବୟସ 21 ବର୍ଷ ହୋଇଯାଇଛି, ସେମାନେ ଏବେ ସୁଭଦ୍ରା ପାଇଁ ଆବେଦନ କରିବାର ସୁଯୋଗ ପାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି।
ହଁ ଭାଇ, ସୁଭଦ୍ରା ଯୋଜନାରେ ସାମିଲ ହେମି। ମୋତେ 21 ପୁରଲା, 9 ତାରିଖ ପୋର୍ଟାଲ ଖୋଲବା ଆଉ ସୁଭଦ୍ରା ଯୋଜନାରେ ପଇସା ପାଇଗଲେ ମୋର୍ ଘର କିଛି କରିପାରମି। ସରକାରକୁ ଧନ୍ୟବାଦ କରୁଛି।
ଅନଲାଇନ୍ କରିବା, ମୁଁ 21 ବର୍ଷ ହେଇସାରିଛି ନା, ମୁଁ ଆଶା କରୁଛି ମୋ ପାଇଁ ପଇସା ପାଇବା ପାଇଁ। ଆଉ ସୁଭଦ୍ରା ଯୋଜନା ସରକାର ସମସ୍ତଙ୍କୁ ଦୁଇ କିସ୍ତି ଦେଇ ସାରିଛି ନା, ହେଲେ ମୁଁ ଏଇଟା ଫାଷ୍ଟ କିସ୍ତି ପାଇବି ବୋଲି ଅନଲାଇନ କରି ଆସିଥିଲି। ଆଉ ଟଙ୍କା ପାଇଲେ କଣ ଗୋଟେ ରୋଜଗାର କରିବି।
ଆଗକୁ ସୁଭଦ୍ରା ଯୋଜନାରେ ଯେଭଳି କୌଣସି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ନ୍ତି, ତା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ଦେବଗଡ଼ରୁ ପ୍ରଣବ ଗୁରୁ, ବରଗଡ଼ରୁ ବ୍ୟୋମକେଶ କର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।